Hello friends, welcome to Vlogs. ଆପଣମାନେ ଆଉ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ଗାଇସ୍ ଆସିଛି ମୁଁ ଷ୍ଟାଡ଼ିୟମ୍। ଆଜି ଷ୍ଟାଡ଼ିୟମ୍ରେ ଫ୍ରି ଅଛି ଆଉ ଅଲିଲ୍ୟାଣ୍ଡ ଦେଖେଇବି। ଅଲିଲ୍ୟାଣ୍ଡ ଆଗ ଭିଡ଼ିଓ ଦେଖିନଥିଲି, ତ ଆଜିର ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ, ଆଜି କେମିତି କ'ଣ ଅଛି ଭିତରେ ସବୁ କିଛି ଦେଖେଇବି। ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଗାଇସ୍, ଏଇଟା ହେଉଛି ଗେଟ୍ ନମ୍ବର 6। ଗେଟ୍ ନମ୍ବର 6ରେ ପଶାଉଛନ୍ତି ସେ ଭିତରକୁ। ତ ଦେଖିପାରୁଥିବେ, ଭିତରଟା ଏମିତି ଅଛି। ଆଜି 21 ତାରିଖ ଆଉ 25 ତାରିଖ ଆଉ 29 ତାରିଖ ଫ୍ରି ଅଛି। ଷ୍ଟାଡ଼ିୟମ୍ ଭିତରକୁ ଆସିପାରିବେ। ଅନେକ ଅଲିଲ୍ୟାଣ୍ଡ ଯେଉଁଟା ଅଛି, ସେଇଟା ହିଁ ଦେଖିପାରିବେ। ଷ୍ଟାଡ଼ିୟମ୍ ଭିତରକୁ ସେ ଛାଡ଼ୁନାହାନ୍ତି। ଖାଲି ଅଲିଲ୍ୟାଣ୍ଡ ହିଁ ଦେଖିବା ପାଇଁ, ବୁଲିବା ପାଇଁ ଆପଣ ଆସିପାରିବେ।
ଦେଖିପାରୁଥିବେ ଆଜି କେତେ ସାରା ଲୋକ ଆସିଛନ୍ତି। ଆଉ ସେଇଟା ହେଉଛି ମେନ୍ ଷ୍ଟାଡ଼ିୟମ୍। ଏପଟେ ଅଛି ଏସବୁ। ଏଇଟା ହେଉଛି ଗାଇସ୍ ମେନ୍ ଗେଟ୍। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପୁରା ଲାଇଟ୍ କଣ୍ଡିସନରେ ପୁରା। ୱାଓ ୱାଓ! ଭାଇ, ଦେଖିବ କେମିତି ସଜା ହେଇଛି ସବୁ।
ତ ଗାଇଜ୍, ଏଇଟା ହେଉଛି ଆମର ରାଉରକେଲାରେ ଅଲିଲ୍ୟାଣ୍ଡ ଯେଉଁଟା ସଜାଇଛି। ୱାର୍ଲଡ଼ କପ୍ ସିଟି ଦୁଇଟା ଅଛି। ଗୋଟେ ତ ଆମ ରାଜଧାନୀ ଜାଣିଥିବେ, ଭୁବନେଶ୍ୱରରେ ଗୋଟେ ଅଛି। ଏଇଟା ଆମ ରାଉରକେଲାରେ ଯେଉଁ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଅଛି, ସେଇଠି ଦୁଇଟାରେ ଅଲିଲ୍ୟାଣ୍ଡ କରାହେଇଛି। ବୁଲିବା ପାଇଁ ଲୋକମାନଙ୍କୁ ଛଡ଼ା ହେଉଛି। ଆଜି ଜାଣିପାରୁଥିବେ, 25 ତାରିଖ ଗୋଟେ ଅଛି, 29 ତାରିଖ। ଯେଉଁମାନେ ଆସିନାହାନ୍ତି, 2 ଦିନ ଭିତରେ ଆସିକିରି ବୁଲି ପାରିବେ। ଦେଖିପାରୁଥିବେ, ସବୁଆଡ଼େ ଲାଇଟ୍ କଣ୍ଡିସନ୍ ଲଗା ହେଇଛି ଲୋକମାନଙ୍କୁ ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ। ଭିତରେ ବହୁତ ସାରା ଷ୍ଟଲ୍ ବି ପଡ଼ିଛି, ଆଗକୁ ଗଲେ ଦେଖେଇବି। ଏସବୁ ସପିଂ ବି କରିପାରିବେ ଆପଣ। ଟି ସାର୍ଟ ଫି ସାର୍ଟ ଏସବୁ ଗୋଟେ ନେଇପାରିବେ। ଦେଖିପାରୁଥିବେ, ହକିରେ ହିଁ ଗୋଟେ ଅଛି। ଏଣ୍ଟରଟେନମେଣ୍ଟ ପାଇଁ ଗୁଡ଼ାକ ବନା ହେଇଛି, ବାହାରେ ହିଁ ଲୋକମାନେ ଡିମାଣ୍ଡ କରିପାରିବେ। ତ ଆପଣମାନେ ବି ଆସନ୍ତୁ, ଯେଉଁ ଖୁସି ଲାଗିବ। ଦେଖିପାରୁଥିବେ, ଏଇଟା ଅଲିଲ୍ୟାଣ୍ଡ।
ନଟ ସାରା ଭିଡ଼ିଓ କରି
Oh my God!
को हमारे अपने जगह राउरकेला में।
ତ ଗାଇସ୍, ଦେଖିପାରୁଥିବେ କେତେ ସାରା ଲୋକ ଆସୁଛନ୍ତି ଦେଖିବା ପାଇଁ। ବହୁତ ପ୍ରକାର ବଢ଼ିଆ ବଢ଼ିଆ ଲାଇଟ୍ କଣ୍ଡିସନ୍ ଲଗାହେଇଛି ଦେଖିପାରୁଥିବେ। ସବୁ ଗୋଟେ ପୁରା ବଢ଼ିଆ ଫଟୋ ସୁଟ୍ କରିବା ପାଇଁ ବି ମଧ୍ୟ ଦିଲ୍ ବନା ହେଇଛି ଲାଇଟ୍ରେ। ସବୁଆଡ଼େ ମାନେ ଷ୍ଟଲ୍ ଅଛି। ଆପଣମାନେ ଷ୍ଟିକର୍ ବି ଲଗେଇ ପାରିବେ ଇଣ୍ଡିଆର ଗାଲ ଫାଲରେ ଯେଉଁ ଲଗାନ୍ତି ମ୍ୟାଚ୍ ଟାଇମ୍ରେ। ଆଉ ଏପଟେ ଦେଖିବେ, ଷ୍ଟେଜ୍ରେ ମାନେ ପରଫର୍ମାନ୍ସ ହେଉଛି। ବହୁତ ଗୁଡ଼ିଏ ଜିକେ କ୍ୱେଶ୍ଚିନ୍ ପଚାରୁଛନ୍ତି। ଜିକେ କ୍ୱେଶ୍ଚିନ୍ ବି ଯେଉଁ ଆପଣ ଆନ୍ସର୍ ଦେଇପାରିବେ, ଖେଳିପାରିବେ।
କେତେ ସାରା ଭିଡ଼ ଅଛି।
City celebrations in Bhubaneswar.
ଆଉ ଦେଖିପାରୁଥିବେ, ସବୁଆଡ଼େ ତ ପୁରା ବହୁତ ସାରା ଲୋକ ଆସୁଛନ୍ତି। ଯେହେତୁ ଯେଉଁମାନେ ବି ଦେଖିନାହାନ୍ତି ଷ୍ଟାଡ଼ିୟମ୍ କି ଟିକେ ଟିକେ ଦେଖିବା ପାଇଁ ବି ପଳେଇ ଆସୁଛନ୍ତି। ତ ଆପଣମାନେ ବି ଚାନ୍ସକୁ ମିସ୍ କରନ୍ତୁ ନାହିଁ, ଆସନ୍ତୁ। କିଛି ଆଧାର କାର୍ଡ଼ ଯେଉଁ କହୁଛନ୍ତି, ଆଧାର କାର୍ଡ଼ ତ କିଛି ନାହିଁ, ସେମିତି ବି ବସେଇ ଦେଉଛନ୍ତି। ଯେହେତୁ ଫ୍ରି ଅଛି ତ ଆଧାର କାର୍ଡ଼ କିଛି ଦରକାର ବି ନାହିଁ। ଏମିତି ଷ୍ଟାଡ଼ିୟମ୍ ବାହାରୁ ହିଁ ବୁଲିପାରିବେ, ଭିତରେ ତ ଛାଡ଼ିବେନି। ଆଉ ଏଠି ଆପଣ ଏନ୍ଜୟ ବି କରିପାରିବେ। ଫୁଡ଼୍ ବି ଅଛି, ଟ୍ରାଏ କରିପାରିବେ। ଟି ସାର୍ଟ ବଗେରା ଅଛି, ଆଗକୁ ଗଲେ ଦେଖେଇବି। ଦେଖିପାରୁଥିବେ କେମିତି ଲାଇଟ୍ରେ ପୁରା ସଜା ହେଇଛି ସବୁଆଡ଼େ। ଆଉ ଏମିତି ସବୁ ଅଛି ଆଉ।
Come on everyone, hand in the air. ସମସ୍ତ ହାତ ହୱାରେ।
फैला के अपने पर उड़ जरा, जिस मिट्टी का बना है तू ये आजमा, जिस मिट्टी में पला है उसे।
ଏପଟେ ଗାଇସ୍ କଫି ମିଳିବ।
ମଜା ଆସିଲା।
ଆଉ ଏପଟେ ଦେଖିପାରୁଥିବେ କେତେ ସାରା ଲାଇଟ୍ରେ ବହୁତ ସାରା ଡେକୋରେସନ୍ କରାହେଇଛି ପୁରା, ମାନେ ଫଟୋ ବି ଉଠେଇ ପାରିବେ ତା ଭିତରେ ଯାଇକି। ଆଉ ଦେଖିପାରୁଥିବେ ଏତେ ସାରା ଲୋକମାନେ ଆସୁଛନ୍ତି, ପୁରା ବହୁତ ଗୁଡ଼ିଏ ଭିଡ଼, ପୁରା ସବୁଦିନ ଭିଡ଼ ରହୁଛି ଯେଉଁ ଯେଉଁଦିନ ଅଛି। ଆଗରୁ ଯେଉଁମାନେ ଆସିନଥିଲେ ତ ସେପଟେ ନାହିଁ, ଆଉ 2 ଦିନ ଅଛି। ଆପଣ ଯଦି 25 ତାରିଖ ଗୋଟେ ଅଛି, 29 ତାରିଖ ଗୋଟେ, ଆସିକି ଦେଖିପାରିବେ, ବୁଲିକି ଯାଇପାରିବେ ଆଉ ଏନ୍ଜୟ କରି ଯାଇପାରିବେ।
रुकाएगा तुझे कोई और नहीं।
जीतेगा भाई जीतेगा,
इंडिया जीतेगा,
जीतेगा भाई जीतेगा। ईस्ट और वेस्ट, ईस्ट और वेस्ट, यस।
ସେ ଯୋଉ ବାବୁନ ସାଙ୍ଗ ଯୋଉ।
ଆଉ ଏପଟେ ଗାଇସ୍ ଦେଖିପାରୁଥିବେ I love hockey ଲେଖା ହେଇଛି ଆଉ ବହୁତ ସାରା ଲାଇଟ୍ କଣ୍ଡିସନ୍ ସଜା ହେଇଛି, ଡେକୋରେଟ୍ କରାହେଇଛି ପୁରା ମାନେ ଇଏ ଲାଇନ୍ଟାକ। ଆଉ ପୁରା ସବୁଆଡ଼େ ଷ୍ଟେଜ୍ ପୁରା ପରଫର୍ମାନ୍ସ ହେଉଛି, ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ଏନ୍ଜୟ କରିପାରିବେ ଯାଇକି। ଆମେ ବି ବହୁତ ସାରା, ମୁଁ ବି ଏନ୍ଜୟ କଲି ବହୁତ ସାରା ଆଉ ବୁଲିକି ଆସିଲି, ବହୁତ ବଢ଼ିଆ ଲାଗିଲା ବୁଲିକି। ଯେଉଁମାନେ ବି ଟିକେଟ୍ କାଟି ନାହାନ୍ତି ହକି ଇଏର ମ୍ୟାଚ୍ର, ତ ଏଇଟା ଗୋଟେ ଭଲ ମୌକା ଅଛି।
ସମସ୍ତଙ୍କ ପାଇଁ ଚାନ୍ସ ଅଛି, ଆପଣ ଚାହିଁଲେ ଏଥିରେ ଗେମ୍ ଜିତି ପାରିବେ, ବଟ୍ ତା ପାଇଁ ଆପଣଙ୍କୁ ଗୋଟେ ମଜେଦାର ମୁଭ୍ ଷ୍ଟେପ୍ ଆମ ଅଲି ସହିତ କରିବାକୁ ପଡ଼ିବ। So are you guys ready?
ଆଉ ଗାଇସ୍, ଏପଟେ ଦେଖିପାରୁଥିବେ ଫଟୋ ସୁଟ୍। ଏପଟେ ଅଛି ଆମର କପ୍ ପ୍ଲେଟ୍ ବିକ୍ରି ହେଉଛି, ୱାର୍ଲଡ଼ କପ୍ର କପ୍, ମାନେ କଫି କପ୍, ଚା କପ୍ ସବୁ ଆପଣ ଚାହିଁଲେ ବି ନେଇପାରିବେ। ଆଉ ଏପଟେ ଦେଖିପାରୁଥିବେ ଟି ସାର୍ଟ ଗୁଡ଼ାକ ଅଛି, ସବୁ ବ୍ରାଣ୍ଡେଡ଼ ଟି ସାର୍ଟ ଗୁଡ଼ାକ, ହକି ୱାର୍ଲଡ଼ କପ୍ର ମାନେ ବ୍ରାଣ୍ଡିଂ ହେଇକି ସବୁ। ଆଉ ଏପଟେ ବି ବହୁତ ସାରା, ତଳେ ବି ବହୁତ ସାରା ଟି ସାର୍ଟ ଅଛି, ଟ୍ରାକ୍ ପ୍ୟାଣ୍ଟ ଅଛି, ଏମିତି ଟ୍ରାକ୍ ସୁଟ୍ ଅଛି। ଆଉ ଏମିତି ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଡେକୋରେଟ୍ କରାହେଇଛି, ଲାଇଟ୍ କଣ୍ଡିସନ୍ ଲଗା ହେଇଛି। ଦେଖିପାରୁଥିବେ ମଝିରେ ବି ୱାର୍ଲଡ଼ କପ୍ର ଗୋଟେ ଲାଇଟ୍ରେ ବନା ହେଇଛି। ଆଉ ସବୁଆଡ଼େ ଚାରିଆଡ଼େ ଦେଖିବାକୁ ଗଲେ ବହୁତ ସୁନ୍ଦର ଲାଗୁଛି ପୁରା ଲାଇନ୍ଟାକ। ଏବେ ଆମେ ବୁଲି ସାରିଲି, ମୁଁ ବାହାରକୁ ଯାଉଛି। ଦେଖିପାରୁଥିବେ ପୁରା ହକିର ଗେଟ୍ଟା ବନା ହେଇଛି। ତ ଏମିତି ସାରା ଭିତରେ ଥିଲା। ଏଇଟା ଥିଲା ଗାଇସ୍ ଅଲି ଲ୍ୟାଣ୍ଡ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥାଇପାରେ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ହେବ ଆଗ ବଢ଼ିଆ ଏକ ବ୍ଲଗ୍ରେ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆସନ୍ତୁ ଯାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଖୁସି ରୁହନ୍ତୁ, ସୁଖରେ ରୁହନ୍ତୁ।